ଲୋକ ସେଠି ଆପଣ ସମସ୍ତେ ଦେଖିବେ, ସମସ୍ତେ ହେଉଛନ୍ତି କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏସବୁକୁ ନେଇ ଆଜି ଆମେ ବିଧାନସଭା ବା ଭୁବନେଶ୍ୱର ରାଜଧାନୀ ଉପରେ ଆଜି ଯେତେବେଳେ ପହଞ୍ଚିଲୁ, ବଡ଼ ଦୁଃଖର କଥା କହିବାକୁ ଚାହୁଁଛି ଯେ ଗାଁରୁ ଆଜି ଏଇ ଯେଉଁ ଲୋକମାନେ ଭିଟାମାଟି ଦେଇ ଦେଇଛନ୍ତି, ସେ ଭିଟାମାଟିକୁ ଆଜି ସେମାନେ ଛାଡ଼ି ଆନ୍ଦୋଳନ କରିବା ପାଇଁ ଆଜି ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିଛନ୍ତି।
ଆମେ ମରିବାକୁ ଚାହୁଁନୁ, ଆମକୁ ଉଠେଇବାକୁ ଚାହାନ୍ତୁ। କେତେ ଲୋକ ଆମର ମରିଗଲେଣି କିଡନୀ ରୋଗରେ କିନି। ଆଉ କ'ଣ ଚାହୁଁଛନ୍ତି ଏ ସରକାର? ଆମକୁ କ'ଣ ପାଇଁ ଉଠାଉନାହାନ୍ତି? ଆମ ପିଲାମାନେ ଖାଇବାକୁ ପାଉନାହାନ୍ତି।
ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର ଯେଉଁ ଶିଳ୍ପାଞ୍ଚଳ ଅଞ୍ଚଳର କିଛି ଗ୍ରାମବାସୀ ଆସିଛନ୍ତି ନିଜର ଦାବି, ନିଜର ହକ୍ ପୂରଣ କରିବା ପାଇଁ ଏବଂ ଯେଉଁ ଅଞ୍ଚଳବାସୀ ରହିଛନ୍ତି କିଭଳି ଭାବରେ ତାଙ୍କୁ ବିସ୍ଥାପିତ କରିବା ପାଇଁ ସେମାନେ ଆସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ରହିଛି ଆପଣଙ୍କ ମୁଖ୍ୟତଃ ଦାବି? ଯେହେତୁ କଳିଙ୍ଗନଗର ଶିଳ୍ପାଞ୍ଚଳ ଗୋଟେ ଆସିଛନ୍ତି ବିସ୍ଥାପିତ ପାଇଁ, କ'ଣ ରହିଛି?
ଦେଖନ୍ତୁ, ମୁଖ୍ୟ କଥା ହେଉଛି କଳିଙ୍ଗନଗର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁଠିକି ବହୁତ ଗୁଡ଼ିଏ ଶିଳ୍ପ କଳକାରଖାନା ସେଠି ଗଢ଼ି ଉଠିଛି। ଖାସ କରି ଦଳିତ ଏବଂ ଆଦିବାସୀଙ୍କ ଜମି ଜାଗା ଜଙ୍ଗଲ ଏସବୁ ଯାଇଛି ଏବଂ ଆଜି ସର୍ବହରା ହେଇକରି ଦଳିତ ଆଦିବାସୀମାନେ ସେଠିକାରେ ପଡ଼ି ରହିଛନ୍ତି। ନା ସେମାନଙ୍କୁ କୌଣସି ସୁବିଧା ମିଳିଛି, ନା ଆଜି ପର୍ଯ୍ୟନ୍ତ ବି ସେମାନେ ପାଇପାରୁଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଗୋଟେ ଦିଶାହୀନ ବାଟରେ ସେମାନଙ୍କୁ ନେଇଯାଇଛନ୍ତି, ଯେଉଁଥିରେ ତାଙ୍କ ଆଖି ବି ପାଉନାହିଁ। ଆଜି ସେମାନେ ରାହା ଖୋଜୁଛନ୍ତି, ମାନେ ସେ ଅଞ୍ଚଳରୁ କେମିତି ତ୍ରାହି ପାଇକିରି ଅଲଗା ଜାଗାରେ ଯାଇ ବିସ୍ଥାପିତ ହେଇ ରହିବା ପାଇଁ, କାରଣ ସେଠିକାର ଯେଉଁ ଜଳବାୟୁ, ସେଠିକାର ପାଣି ପବନ ଏସବୁ କିଡ଼ନୀ ରୋଗରେ ସେମାନେ ଆକ୍ରାନ୍ତ ହେଇଗଲେଣି। 100ରୁ 80% ଲୋକ ସେଠି ଆପଣ ସମସ୍ତେ ଦେଖିବେ, ସମସ୍ତେ ହେଉଛନ୍ତି କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏସବୁକୁ ନେଇ ଆଜି ଆମେ ବିଧାନସଭା ବା ଭୁବନେଶ୍ୱର ରାଜଧାନୀ ଉପରେ ଆଜି ଯେତେବେଳେ ପହଞ୍ଚିଲୁ, ବଡ଼ ଦୁଃଖର କଥା କହିବାକୁ ଚାହୁଁଛି ଯେ ଗାଁରୁ ଆଜି ଏଇ ଯେଉଁ ଲୋକମାନେ ଭିଟାମାଟି ଦେଇ ଦେଇଛନ୍ତି, ସେ ଭିଟାମାଟିକୁ ଆଜି ସେମାନେ ଛାଡ଼ି ଆନ୍ଦୋଳନ କରିବା ପାଇଁ ଆଜି ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିଛନ୍ତି। ତେଣୁକରି ସବୁଠୁ ବଡ଼ ମୁଦ୍ଦା ରହିଛି ଯେ କଳିଙ୍ଗନଗର ପାଖରେ ଯେଉଁ ଗାଁ ଗୁଡ଼ିଏ ରହିଛି, ବାରଗାଡ଼ିଆ ରହିଛି, ନଡ଼ିଆଭଙ୍ଗା ରହିଛି, ଡୁବୁରି ରହିଛି, ଏଇ ଯେଉଁ ସାରଙ୍ଗପୁର ରହିଛି, ସେ ସ୍ଥାନୀୟ ଲୋକମାନଙ୍କୁ ବିସ୍ଥାପିତ କରିକିରି ଅନ୍ୟ ଜାଗାରେ ତାଙ୍କୁ ଥଇଥାନ କରିବା ପାଇଁ ଆଜିର ହେଉଛି ଆହ୍ୱାନ।
ଆମେ ମରିବାକୁ ଚାହୁଁନୁ, ଆମକୁ ଉଠେଇବାକୁ ଚାହାନ୍ତୁ। କେତେ ଲୋକ ଆମର ମରିଗଲେଣି କିଡନୀ ରୋଗରେ କିନି। ଆଉ କ'ଣ ଚାହୁଁଛନ୍ତି ଏ ସରକାର? ଆମକୁ କ'ଣ ପାଇଁ ଉଠାଉନାହାନ୍ତି? ଆମ ପିଲାମାନେ ଖାଇବାକୁ ପାଉନାହାନ୍ତି, କ'ଣ କରିବେ ସେମାନେ? ଏମିତି ଏ ରୋଗରେ ତ ସମସ୍ତେ ମଲେଣି, ପାଣି ଟିକେ ପାଉନାହାନ୍ତି, ଚାକିରି ନାହିଁ, ଛୁଆମାନେ ଖାଇବାକୁ ପାଉନାହାନ୍ତି। ଆମ ସ୍ୱାମୀମାନେ କିଡନୀ ରୋଗରେ କିନି ପୀଡ଼ିତ ରହିଲେ, ସେମାନେ ସବୁ ଖାଇବାକୁ ପାଉନାହାନ୍ତି, ଚାକିରି ତାଙ୍କର ନାହିଁ, ପ୍ଲାଣ୍ଟରେ ରଖେଇଲେ ନାହିଁ। ଆମ ପିଲାମାନେ କ'ଣ କରିବେ? ଚାକିରିଟା ତ ନାହିଁ। 2006ରେ ହେଲାନି ନା, ଶୁଣୁନାହାନ୍ତି ସରକାର।
ଆଜ୍ଞା, ଆମ ପ୍ରାୟ 500 ଦୂରରେ କିନା ଦୁଇଟା କମ୍ପାନୀ, ନୀଳାଞ୍ଚଳ ଆଉ ଟାଟା କମ୍ପାନୀ। କମ୍ପାନୀ ବା ଦୁଇଟା କମ୍ପାନୀ ସତ୍ତ୍ୱେ ବି ନା ଆମ ଗାଁର ଲୋକମାନଙ୍କୁ ଚାକିରି ଖଣ୍ଡେ ମିଳୁଛି, ନା ସେମାନଙ୍କୁ କୌଣସି ସୁବିଧା ମିଳୁଛି, ନା ଆମ ଗାଁକୁ ଖଣ୍ଡେ ପକ୍କା ରାସ୍ତା ବି ଅଛି, କିଛି ବି ନାହିଁ। ଆଉ ଏମିତି ପ୍ରଦୂଷଣରୁ କିନା ମୁକ୍ତି ପାଇବା ପାଇଁ ଆମେ ସରକାରଙ୍କ ପାଖକୁ ଆସିଛୁ। ମେନ୍ କରି ତ ଏବେ ଯେଉଁ ସବୁ ପ୍ରଦୂଷଣ ହେଉଛି, ସେଥିରେ କିନା ଅନେକ ଲୋକଙ୍କର କିଡ଼ନୀ ଖରାପ, କିଡ଼ନୀ କାହାର ଟିଭି, କାହାର ବହୁତ ମତଲବ ଅସୁବିଧା ହେଉଛି। ତ ସେଇଥିରୁ ଆମେ କିପରି ରକ୍ଷା ପାଇବୁ, ବାସ୍ ଆମେ ସରକାରଙ୍କ କତିରେ ଦାବି କରିବୁ।
ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ପୂର୍ବତନ ବିଧାୟକ ମଧ୍ୟ ରହିଛନ୍ତି।
ଆନ୍ଦୋଳନ ପ୍ରତ୍ୟେକ ଥର ଆନ୍ଦୋଳନ ହେଉଛି। ଏବେ ବି ଆପଣ ଦେଖିଥିବେ ଆନ୍ଦୋଳନ କରିଥିଲେ କିଭଳି ଭାବରେ ନ୍ୟାୟ ପାଆନ୍ତୁ ବାରଗାଡ଼ିଆ ହରିଜନ ସାହି। ପବ୍ଲିକ ହିୟରିଂରେ ବି ମଧ୍ୟ ସେ କଥାକୁ ବି ଉପସ୍ଥାପନ କରିଥିଲେ। ଆଜି ଟାଟା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ଆଜି ଆପଣମାନେ ଦେଖିଥିବେ ନିରୀହ ମହିଳାମାନଙ୍କୁ ଯେଭଳି ଭାବରେ ମାରପିଟ କରି ଜୋର ଜବରଦସ୍ତ ଧମକ ଦେଇ ସେଠୁ ଆଜି ତାଙ୍କ ତଣ୍ଟି ଚିପି ଆଜି ପବ୍ଲିକ ହିୟରିଂକୁ ସଫଳ କରିବାରେ ସେମାନେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏବଂ ଯେଉଁ ଦାବି ରହିଛି ବାରମ୍ବାର ବାରଗାଡ଼ିଆ ହରିଜନ ସାହି, ଗୋଟେ ପାଖରେ ଟାଟା କଳିଙ୍ଗନଗର ଆଉ ଗୋଟେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, ମଝିରେ ବାରଗାଡ଼ିଆ ହରିଜନ ସାହି। 2012 ମସିହାରୁ କ୍ରମାଗତ ଭାବରେ ଆରପିଡିଏସ୍ରେ ଅଲରେଡ଼ି ତାଙ୍କର ଆରପିଡିଏସ୍ରେ ଆପ୍ରୁଭ୍ ହୋଇସାରିଛି ବିସ୍ଥାପିତ କରିବା ପାଇଁ। ଯାହା ତାଙ୍କର ଲିଗାଲ ଡକୁମେଣ୍ଟେସନ୍ କାର୍ଯ୍ୟକ୍ରମ ଥିଲା ସବୁ ସେ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ଟାଟା କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିଛି ତୁରନ୍ତ ବର୍ତ୍ତମାନ ବିସ୍ଥାପିତ କରି ସୁରକ୍ଷିତ ରଖିବା ପାଇଁ ତାଙ୍କ ଜନଜୀବନକୁ। ଆଜି ପାଣି ସେଠି ପ୍ରଦୂଷିତ ହେଇଛି, ବର୍ତ୍ତମାନ ସେଠି ବାୟୁମଣ୍ଡଳ ବର୍ତ୍ତମାନ ପ୍ରଦୂଷିତ ହେଇଯାଇଛି, ବର୍ତ୍ତମାନ ରୋଗରେ ବର୍ତ୍ତମାନ ଯେଉଁ ପଏଜନସ୍ ଗ୍ୟାସ୍ ଯେଉଁ ସେଠୁ ବାହାରୁଛି, ବର୍ତ୍ତମାନ ଯେଉଁ ପାଚେରୀ କଡ଼ରେ ଟାଟା କଡ଼ରେ ଯେଉଁ ଗାଁଟି ବର୍ତ୍ତମାନ ରହିଛି, ଆଜି ଦେଖୁଥିବେ ଯେଉଁ ଅବସ୍ଥା ଆଜି ରହିଛି। ବାରମ୍ବାର ଏ କଥାକୁ ଉପସ୍ଥାପନ କରାଯାଇଛି, କିନ୍ତୁ ବର୍ତ୍ତମାନ ଯେତେବେଳେ କାର୍ଯ୍ୟକ୍ରମ ସବୁ କାଗଜପତ୍ର ଯେଉଁ କାମ ପାଇଁ ଅଟକିଥିଲା, ଦୀର୍ଘ ବର୍ଷ ଲାଗିଥିଲା, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ଟାଟା କର୍ତ୍ତୃପକ୍ଷ ବର୍ତ୍ତମାନ ତାର ନିଷ୍ପତ୍ତି ନେଇକି ବର୍ତ୍ତମାନ ତାଙ୍କୁ ଗୋଟେ ଭଲ ପରିବେଶକୁ ସ୍ଥାନାନ୍ତରିତ କରିବେ, ଯେଉଁଠିକି ଜୀବନ ଜୀବିକା ସୁରକ୍ଷିତ ରହିପାରିବ। ବର୍ତ୍ତମାନ ଆଜି ଯେଉଁ ପଏଜନସ୍ ଗ୍ୟାସ୍ ସେଠୁ ଯେଉଁ ବାହାରୁଛି, କିଡନୀ, ଲିଭର, ଆଜି କ୍ୟାନ୍ସର, ଆଜି ଏଇଭଳି ଚର୍ମ ରୋଗ ସବୁ ବ୍ୟାପୁଛି ସେ ଜାଗାରେ ଏବଂ ଜନଜୀବନ ଅସୁରକ୍ଷିତ। ଯୁବକମାନେ
ସାରଙ୍ଗପୁର ଅଛି, ସେ ମଧ୍ୟ ପ୍ରଦୂଷିତ।
ସାରଙ୍ଗପୁର, ବାରଗଡ଼ିଆ, ହରିଜନ ସାହି ବାରମ୍ବାର ଏକଥାକୁ ଆଲୋଚନା ହେଇଛି। ବର୍ତ୍ତମାନ ଯାହା ତାଙ୍କର ନିୟମ ଭିତରେ ଥିଲା ଆରପିଡିଏସିର ସେ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆସିଛି, ସମୟ ଆସିଛି। ବର୍ତ୍ତମାନ ଯେଉଁ ସମୟ ପାଇଁ ଡିଲେ ହେଇଥିଲା, ଯେଉଁ ସମୟ ଭିତରେ ଆଲୋଚନା ବି ହେଇଥିଲା, ବର୍ତ୍ତମାନ ସେ କାମ ସରିଯାଇଛି। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ସମାଧାନ କରୁ ଏବଂ ସମସ୍ତଙ୍କୁ ଆଜି ସମ୍ମାନ ଦେଇ ଜୀବନ ଜୀବିକାକୁ ସୁରକ୍ଷିତ ରଖୁ।
ଯଦି ସରକାର ନ ଶୁଣନ୍ତି ତେବେ କ'ଣ କରିବେ?
ଆନ୍ଦୋଳନ ଆହୁରି ଜୋରଦାର ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ କଳିଙ୍ଗନଗର ବାସୀ ଆସିଛନ୍ତି, ଶିଳ୍ପାଞ୍ଚଳର ଲୋକ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଲଢ଼େଇ କରୁଛନ୍ତି ରାଜରାସ୍ତାରେ ଏବଂ ତାଙ୍କ ସହିତ ଯୋଗ ମଧ୍ୟ ହେଇଛନ୍ତି ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡେଇ। ଲଢ଼େଇକୁ ଜୋରଦାର ତୀବ୍ରତର କରିଛନ୍ତି। ଯଦି ସରକାର ସେମାନଙ୍କୁ ବିସ୍ଥାପିତ ନ କରନ୍ତି, ଦାବି ନ ଶୁଣନ୍ତି, ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସିଧାସଳଖ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ।